ଦେଖିବା ସେ କେମିତି ବ୍ୟାଟିଂ କରୁଛନ୍ତି। ବିପକ୍ଷ ବୋଲର କିଏ? ସମୀର ନନା। ନନା ଏବେ କୁର୍ତ୍ତା ବଦଳେଇକି ନୂଆ ଅବତାରରେ ଆଇଲେ। ଦେଖାଯାଉ, ଇଏ ଦିଦିଟା ଠାକୁର ମାତିଛନ୍ତି, ଅରୁଣ ବନାମ ସମୀର। ଓ ବୋଉ।
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ହଁ, ପୁରା ସାଇଡ୍। ପଡ଼ିଆ ଛାଡ଼ିଦିଅ, ପଡ଼ିଆ ଛାଡ଼ିଦିଅ।
ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ମୋତେ ଥିବେଟି ଘେରି ହେ ରାଧା ମାଧବ, ଏହି ସୁଦୟା ଥିବଟି କରି ହେ ରାଧା ମାଧବ। ଆପଣ କହିବେ କିଏ ମୂଳରୁ କ'ଣ ଭଜନ? ଆଜ୍ଞା, ଭଜନ ଆଉ ଭୋଜନ ଏଇ ଦୁଇଟା କଥା ଠିକରେ ଚାଲିଥିଲେ ସବୁ ଠିକ୍ ଚାଲିବ। ଇଏ ଭଜନ ଗାଇବାର ମାନେ ଏଇଟା ହେଲା ଯେ ବନ୍ଧୁବାନ୍ଧବ, ପରିଜନ, ସ୍ୱଜନ, ଜ୍ଞାତି ଆଉ ଯେଉଁମାନେ ସବୁ ଅଛନ୍ତି ଭଲ ପାଇବା ଲୋକ, ସେଇମାନଙ୍କୁ ସାଙ୍ଗରେ ନେଇକି ଆପଣ ଯିବେ। ହଁ, ଇଏ କଥା ଗୋଟେ କେଡ଼େ ବଡ଼ କଥା। ଏଇ କଥାକୁ ଯଦି ଆଗକୁ ବଢ଼େଇବାର ଅଛି, ଆପଣଙ୍କ ସମ୍ପର୍କ ଭଲ ରହିବାର ଆବଶ୍ୟକତା ଅଛି। କାହା ସାଙ୍ଗରେ ନା ଜନଙ୍କ ସାଙ୍ଗରେ, ଜନତାଙ୍କ ସାଙ୍ଗରେ। ଜନତାଙ୍କ ସାଙ୍ଗରେ ସମ୍ପର୍କ କେମିତି ଭଲ ରହିବ, ରାଜନୈତିକ ଦଳମାନେ ଏହାକୁ ଅଙ୍ଗେ ଅଙ୍ଗେ ନିଭେଇଛନ୍ତି, ଜାଣିଛନ୍ତି ମଧ୍ୟ। ଆଜି ବନ୍ଧୁ କାର୍ଯ୍ୟକ୍ରମ ଆରମ୍ଭ କରିବା ରାଜନୈତିକ ଦଳ ବିଜୁ ଜନତା ଦଳର ଜନସମ୍ପର୍କ କାର୍ଯ୍ୟକ୍ରମ। ମୋ ବୋଉ, କ'ଣ ହେଲା ଆଜ୍ଞା? ହେଲା କ'ଣ? 22 ସରି ସରି ଆଉଛି, 23 ଗୋଟାଏ ବର୍ଷ କୁଆଡ଼େ ପଳେଇବ କହିହେବ ନାହିଁ। 23 ଶେଷକୁ କି 24 ବେଳକୁ ଖେଳ ମହାଖେଳ। ତେଣୁ ବିଜୁ ଜନତା ଦଳ ସତର୍କ। ନାଇଁ ନାଇଁ, ଖାଲି କ'ଣ ସିଏ? ହଁ, କଂଗ୍ରେସ ସିଆଡ଼େ ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ବିଜେପି ବାଲା ବି ତାଙ୍କର ଚଲେଇଛନ୍ତି। ଏମିତି ଯୋଡ଼ାଯୋଡ଼ି, ଫେଡ଼ାଫେଡ଼ି, ଭିଡ଼ାଭିଡ଼ି ଚାଲିବ, ୟା ଭିତରେ ସଘନ ହେବ। ତାରି ଭିତରେ ବାମ୍ଫ କ୍ୟାମେରା ହାବୁଡ଼ରେ କିଏ ପଇଲେ? ଦଣ୍ଠା ନେତା ବିଜେଡ଼ିର ସମୀର ଦାସକୁ ଅରୁଣ ସାହୁ। ସମୀର ଭାଇକି ଆପଣ ଦେଖୁଛନ୍ତି ଟି? ମୋ ବୋଉ କିରେ, ହଁ, ଆଶ୍ଚର୍ଯ୍ୟଚକିତ ହେଇଯିବ ଯେଉଁ ଲୋକ ଚିହ୍ନଥିବ, କହିବେ ନେତା ନା ସଜ ବାହା ହେଇଥିବା ବର। ଆକୁ ଦେଖିଲା ବେଳକୁ ହଲିଯିବ ମଣିଷ। ତାଙ୍କ ଗୋରା ମୁହଁକୁ କଳା ଚଷମା, ତା ସାଙ୍ଗକୁ ଜମାଣିଆ କୁର୍ତ୍ତା ଆଉ ଦାଉ ଦାଉ ଜଳୁଥିବା ବିନ୍ଦାସ ଲୁକ୍। ଏଇଟା ଆମେ ହିନ୍ଦୀ ଇଂରାଜୀ ମିଶେଇ କହିଲୁ, ଏହା ଚାଲିଛି ଏବେ ଟ୍ରେଣ୍ଡ ବା। ହଁ, ମୋ ବୋଉ କିରେ, ଦିହ ଶିରିଶିରି ହେଇଯିବ ଆପଣଙ୍କୁ। ହଁ, ଆଉ କ'ଣ ଖେଳ ହେଇକି? ଆଚ୍ଛା, ରହିଲା କଥା ଅରୁଣ ଭାଇ ଆମର, ଶ୍ରୀ ଶ୍ରୀ ଅରୁଣ ସାହୁ ମହୋଦୟ ସମୁପେଶୁ। ହଁ, ସିଏ ଭାଇ ବିଜେଡ଼ିରେ ସିଙ୍ଗଲ ପିସ୍ ଟୋକା। ଆପଣ କହିବେ କିଏ କ'ଣ ଏମିତି ଟୋକା କହିଲଣି? ଆରେ ଯୁବକ ସିଏ ମଲା, ତାଙ୍କର ପା 50 ଅତିକ୍ରମ କଲାଣି, ମଲା ସେଥିରେ କ'ଣ ଅଛି? ହଁ, ସିଏ ଆଜ୍ଞା, ଇଏ ଅରୁଣ ମାନେ ବୁଢ଼ା ହୁଅନ୍ତି ନାହିଁ। ସୂର୍ଯ୍ୟଙ୍କ ବୟସ କେତେ ହେଲାଣି? ସିଏ ଏବେ ବି ଦାଉ ଦାଉ ନା ଆଉ। ହଁ, ଏବେ ବି ଅରୁଣ ଭାଇ ଆମର ଏକଦମ ଚୋଖା ମାର୍କା ଟୋକାଙ୍କ ଲେଖା ବ୍ୟାଟିଂ ପାଇଁ ରେଡି। ହଁ ହଁ, ଅବି ବି ଦମ ଅଛି ଭାଇ, ସେକି ଦେବେ। ନାଇଁ ନାଇଁ, ଦେଖିବା ସେ କେମିତି ବ୍ୟାଟିଂ କରୁଛନ୍ତି। ବିପକ୍ଷ ବୋଲର କିଏ? ସମୀର ନନା। ନନା ଏବେ କୁର୍ତ୍ତା ବଦଳେଇକି ନୂଆ ଅବତାରରେ ଆଇଲେ। ଦେଖାଯାଉ, ଇଏ ଦିଦିଟା ଠାକୁର ମାତିଛନ୍ତି, ଅରୁଣ ବନାମ ସମୀର। ଓ ବୋଉ।
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ହଁ, ପୁରା ସାଇଡ୍। ପଡ଼ିଆ ଛାଡ଼ିଦିଅ, ପଡ଼ିଆ ଛାଡ଼ିଦିଅ।
ରୁହ, ପଡ଼ିଲା ବଲ୍। ଅରୁଣ ଭାଇ ଜଷ୍ଟ ଏମିତି ରକ୍ଷଣାତ୍ମକ ଢଙ୍ଗରେ ଟୁଙ୍ଗୁରେଇ ଦେଲେ। ଦେଖାଯାଉ ଦ୍ୱିତୀୟ ବଲ୍ କେମିତି ଖେଳୁଛନ୍ତି। ୟାକୁ ବି ସେ ସମ୍ମାନ ସହିତ ପୁଣି ଥରେ ଖେଳି ଦେଇଛନ୍ତି। ଅରୁଣ ଭାଇ ଅନେଇଛନ୍ତି, କେତେବେଳେ ଗୋଟେ ଢିଲା ବଲ୍ ତ ପଡ଼ିବ, ସେଇ ବେଳକୁ ନାଦିଦେବି, କୁଟିଦେବି, ହଜେଇ ଦେବି ବଲ୍ ବାଉଣ୍ଡ୍ରି ସେକରେ। 3 ନମ୍ବର ବଲ୍, ଅ ଛିନଛତର। କ'ଣ କହୁଥିଲୁ? ଇଏ ଯୁବକ ନୁହଁ ଆଉ କ'ଣ ଆଉ କି ନା? ଅରୁଣ ଭାଇଙ୍କର ଟାଇମିଂ ଭାଇ ବିଶ୍ୱାସ କର, ଏଇ ଗୁଣଟା ତାଙ୍କୁ ଶିଖିବା କଥା। ହଁ, ସବୁ ବଲ୍କୁ ଦେଖିବ, ପରଖିବ, ୱେଲ୍ ଲେଫ୍ଟ କରିବ, ଛାଡ଼ିବ, ଢିଲା ବଲ୍ ପଡ଼ିବ ତ ଛକା ଚୌକା ନାଦିଦେବ। ହଁ, ଆଉ ସେ ଢିଲା ବଲ୍କୁ ନାଦିଥିଲେ ବୋଲି ଆଜି ଯାଏଁ ପାୱାରରେ ନା। ଆଉ ଟିକେ ଗ୍ରହ ବକରି ହେଲା, ମନ୍ତ୍ରୀ ପଦ ଯାଇଛି, ସେଥିରେ କେତେ କଥା ନାହିଁ। ସିଏ କିନ୍ତୁ ସାଇନିଂ ଷ୍ଟାର। କ'ଣ ର ର ର, ଆଉ ଗୋଟେ ବଲ୍ ପଇଲାଣି। ଏ ହେ, ଏ ପିଲାଗରା ଖେଳେଇ ଦେବେ ନାହିଁ ଜମା। ସମୀର ଭାଇ କାହାକୁ ଜଣକୁ ଆଇଲେନି ଫଟୋ ଉଠେଇବାକୁ।
ଏଇଟା ମୋ ପୁତୁରା, ମୋ ସାନ ଭାଇର ପୁଅ ଟିଟାର, ତମ ସାଙ୍ଗେ ଗୋଟେ ଫଟୋ ଉଠେଇବାକୁ।
ଭାଇର କ୍ରେଜ୍ ଦେଖୁଛନ୍ତି ଟି? ହଁ, ସେ ଷ୍ଟାର ପାୱାର। ମୋ ବୋଉ। ଖେଳକୁ ଫେରନ୍ତୁ, ଖେଳକୁ ଫେରନ୍ତୁ। ଭାଇ ପୁଣି ତୟାର ଦେଖ। ଆ ଚୋଖା ପୋଖତ ଖେଳାଳି ସିଏ। ସେ କିଏ ଗୋଟେ କହୁଛି, ସେ କହିଲା ରାହୁଲ ଦ୍ରାବିଡ଼ ଭଳିଆ। ଆଉ କ'ଣ ହେଇ ଗୋଟେ ମସ୍ତ ଟାଇମିଂ ସଟ୍, ଏକଦମ ଚୋଖା। ସେଲ୍ଫି ବୟକୁ ଦେଖନ୍ତୁ, ଖେଳରେ ପୁଣି ଡିଷ୍ଟର୍ବାନ୍ସ, ବ୍ୟାଟିଂ ବେଳେ ସେଲ୍ଫିଂ। ହଁ ରମ, ତମ ଖେଳ ଫେଳ ବନ୍ଦ କର। ଇଏ ପଙ୍ଖା ଦଳ ଭାରି କାଲୁ ବାଲୁ କଲେଇଁ। ହଁ,